ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 2 ଜୁନ୍ ମଙ୍ଗଳବାର। ତ ଚାଲନ୍ତୁ, ଆଜି ସନ୍ଧ୍ୟା ସମୟର ଦେଶ ବିଦେଶର 20ଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ବଡ଼ ଖବର ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଆପଣମାନେ ଯଦି ଆମ ଚ୍ୟାନେଲରେ ଏଇଭଳି ଡେଲି ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବାତ୍ୟା ନିସର୍ଗକୁ ନେଇ ମୁମ୍ବାଇରେ ରେଡ୍ ଆଲର୍ଟ। ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ବହିପାରେ ପବନ। ବାତ୍ୟା ନିସର୍ଗ ବୁଧବାର ଅର୍ଥାତ୍ ଜୁନ୍ 3ରେ ମହାରାଷ୍ଟ୍ର ଉପକୂଳ ଛୁଇଁବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ଏହାକୁ ଦୃଷ୍ଟିରେ ରଖି ମୁମ୍ବାଇ ଓ ଏହାର ଆଖପାଖ ଅଞ୍ଚଳକୁ ହାଇ ଆଲର୍ଟରେ ରଖାଯାଇଛି। ଏହା ସହ ପାଲଘରର ଉପକୂଳ ଅଞ୍ଚଳରେ ଏନ୍ଡିଆର୍ଏଫ୍ ଟିମ୍କୁ ମଧ୍ୟ ମୁତୟନ କରାଯାଇଛି। ବାତ୍ୟା ନିସର୍ଗକୁ ମୁକାବିଲା ପାଇଁ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ସହ କଥା ହୋଇଛନ୍ତି। ଏନ୍ଡିଆର୍ଏଫ୍ ମହାନିର୍ଦ୍ଦେଶକ ଏସ୍ ଏନ୍ ପ୍ରଧାନ କହିଛନ୍ତି, ନିସର୍ଗ ପ୍ରଭାବରେ 90ରୁ 100 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ପ୍ରଧାନ କହିଛନ୍ତି, ଏବେ ମହାରାଷ୍ଟ୍ରର ଉପକୂଳ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ତ ସେପରି ରାଜ୍ୟରେ ଶତକ ଛୁଇଁଲା 7 ଜିଲ୍ଲା, ସର୍ବାଧିକ ଆକ୍ରାନ୍ତ ତାଲିକା ଶୀର୍ଷରେ ଗଞ୍ଜାମ। ରାଜ୍ୟରେ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଛି। ମଙ୍ଗଳବାର ଆଉ 141 ଆକ୍ରାନ୍ତ ଚିହ୍ନଟ ହେବା ପରେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2245ରେ ପହଞ୍ଚିଛି। ସେଥିରୁ 991 ଜଣ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେହିପରି 1245 ଜଣ ସୁସ୍ଥ ହୋଇଥିବା ବେଳେ 7 ଜଣଙ୍କର ମୃତ୍ୟୁ ଘଟିଛି। ତେବେ ଜିଲ୍ଲାୱାରୀ କରୋନା ତଥ୍ୟକୁ ଯଦି ଦେଖାଯାଏ, ତେବେ ସର୍ବାଧିକ ଆକ୍ରାନ୍ତ ଜିଲ୍ଲା ଭାବେ ଗଞ୍ଜାମ ଶୀର୍ଷରେ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 7ଟି ଜିଲ୍ଲା ଶତକ ଛୁଇଁଛି। ଏହି ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, ଯାଜପୁର, ଖୋର୍ଦ୍ଧା, ବାଲେଶ୍ୱର, କେନ୍ଦ୍ରାପଡ଼ା, କଟକ ଓ ଭଦ୍ରକ। ତ ସେପରି ଆଜିଠାରୁ ଦିଲ୍ଲୀରେ ନୋ-ଏଣ୍ଟ୍ରି, ସପ୍ତାହେ ଯାଏଁ ସବୁ ସୀମା ବନ୍ଦ, ପାସ୍ଧାରୀ କରିପାରିବେ ଯାତାୟାତ। ଦେଶବ୍ୟାପୀ ଅନଲକ୍ 1.0ର ଆଜି ହେଉଛି ଦ୍ୱିତୀୟ ଦିନ। ଗତ 2 ମାସ ହେବ ଦେଶବ୍ୟାପୀ ଜାରି ରହିଥିବା ପ୍ରତିବନ୍ଧକ ଧୀରେ ଧୀରେ କୋହଳ ହେବାରେ ଲାଗିଛି। ମାତ୍ର ଏହି ସମୟରେ ରାଜଧାନୀ ଦିଲ୍ଲୀକୁ ଆଖପାଖ ସହରକୁ କାମ ପାଇଁ ଆସୁଥିବା ଲୋକଙ୍କ ସମସ୍ୟା ବଢ଼ିଯାଇଛି। କାରଣ ଆଜିଠାରୁ ସପ୍ତାହେ ପର୍ଯ୍ୟନ୍ତ ଦିଲ୍ଲୀର ସୀମା ସିଲ୍ ରହିବ। କେବଳ ପାସ୍ଧାରୀକୁ ହିଁ ଏଣ୍ଟ୍ରି ପାଇଁ ଅନୁମତି ମିଳିବ। ଅନଲକ୍ 1.0 ଗାଇଡଲାଇନ୍ ଅନୁଯାୟୀ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯାତାୟାତ କରିବା ଉପରେ କୌଣସି ପ୍ରତିବନ୍ଧକ ନାହିଁ। ଏହି ପରିପ୍ରେକ୍ଷୀରେ ହରିୟାଣା ସରକାର ଦିଲ୍ଲୀ ସଂଲଗ୍ନ ନିଜ ସୀମାକୁ ଖୋଲି ଦେଇଥିଲେ। ତ ସେପରି ଆଧାର କାର୍ଡ ବିନା କାଟି ପାରିବେ ନାହିଁ ଚୁଟି, ଏନେଇ ଜାରି ହେଲା ଆଦେଶ। ଦେଶରେ କରୋନା ସଂକ୍ରମଣ ମାମଲା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଏହା ମଧ୍ୟରେ ଲକଡାଉନ କଟକଣାରେ ଅନେକ କୋହଳ କରାଯାଇଛି। ଜୁନ୍ 1 ତାରିଖରୁ ତାମିଲନାଡୁରେ ସେଲୁନ୍ ଓ ପାର୍ଲର ଖୋଲିବାକୁ ଅନୁମତି ଦିଆଯାଇଛି। କିନ୍ତୁ ସେଠାରେ ଚୁଟି କାଟିବାକୁ ଆଧାର କାର୍ଡ ଦେଖାଇବାକୁ ବାଧ୍ୟତାମୂଳକ କରାଯାଇଛି। ତାମିଲନାଡୁ ସରକାର ଏନେଇ ସେଲୁନ୍ ପାଇଁ ଏସ୍ଓପି ଜାରି କରିଛନ୍ତି। ତାମିଲନାଡୁ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଏସ୍ଓପି ଅନୁସାରେ ଯଦି ଆପଣ କେଶ କାଟିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଆଧାର କାର୍ଡ ଦେଖାଇବାକୁ ପଡ଼ିବ। ତ ସେପରି 2 ଲକ୍ଷ ଛୁଇଁବାକୁ ଯାଉଛି ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା। ଦେଶରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 8171 ଜଣ କରୋନା ସଂକ୍ରମିତଙ୍କୁ ଚିହ୍ନଟ କରାଯିବା ସହ 204 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ। ଏହା ସହ ମଙ୍ଗଳବାର ସକାଳ ସୁଦ୍ଧା ଦେଶରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 1,58,706ରେ ପହଞ୍ଚିଛି। ଏମାନଙ୍କ ମଧ୍ୟରୁ 97,518 ଜଣଙ୍କ ଚିକିତ୍ସା ଚାଲିଥିବା ବେଳେ 95,526 ଜଣ ସୁସ୍ଥ ହୋଇସାରିଲେଣି। ସେହିପରି ଦେଶରେ କରୋନା ମୃତ୍ୟୁ ସଂଖ୍ୟା 5598ରେ ପହଞ୍ଚି ସାରିଲାଣି। ସୂଚନାଯୋଗ୍ୟ, ଚାଇନାର ଉହାନରୁ ଆରମ୍ଭ ହୋଇଥିବା କରନା ଭାଇରସ ଏବେ ସାରା ବିଶ୍ୱରେ ବ୍ୟାପି ଯାଇଥିବା ବେଳେ ଭାରତର ସ୍ଥିତି ବେଳକୁ ବେଳ ଉଦ୍ବେଗଜନକ ହେବାରେ ଲାଗିଛି। ତ ସେପରି ମଧ୍ୟପ୍ରଦେଶ ଫେରିଗଲେ ପଙ୍ଗପାଳ। ଛତିଶଗଡ଼ ରାଜ୍ୟରୁ ମଧ୍ୟପ୍ରଦେଶ ପଳାଇଲେ ପଙ୍ଗପାଳ। ମଧ୍ୟପ୍ରଦେଶର ସାଲଡୁହା ଜିଲ୍ଲା ଜେସି ନଗରକୁ ପଳାଇଥିବା ଜଣାପଡ଼ିଛି। ପଙ୍ଗପାଳ ଆଉ ଛତିଶଗଡ଼ ଯିବା ସମ୍ଭବ ନାହିଁ। ଯେଉଁ ରାସ୍ତା ଦେଇ ଆସିଥିଲେ, ସେହି ରାସ୍ତାରେ ପଙ୍ଗପାଳ ପଳାଇଲେ ବୋଲି ଛତିଶଗଡ଼ କୋରିଆ ଜିଲ୍ଲାର କୃଷି ଉପନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଅନ୍ୟପଟେ ପଙ୍ଗପାଳଙ୍କ ଓଡ଼ିଶା ଗସ୍ତ ନେଇ ସେ କହିଛନ୍ତି ଯେ ବର୍ତ୍ତମାନ ଓଡ଼ିଶା ଯିବାର ସମ୍ଭାବନା ନାହିଁ। ତେବେ ଗତକାଲି ମଧ୍ୟପ୍ରଦେଶରୁ ଆସି କୋରିଆ ଜିଲ୍ଲାରେ ପହଞ୍ଚିଥିଲେ ପଙ୍ଗପାଳ। ତ ସେପରି କରୋନା ସଙ୍କଟ ସମୟରେ ଏହି ଦେଶରେ ବ୍ୟାପିଲା ଆଉ ଏକ ମହାମାରୀ, 4 ଜଣଙ୍କର ମୃତ୍ୟୁ। କରନା ଭାଇରସ ସଙ୍କଟ ସମୟରେ କଙ୍ଗୋରେ ଆଉ ଏକ ଭୟାନକ ରୋଗ ବ୍ୟାପିବା ଆରମ୍ଭ ହୋଇଗଲାଣି। ଏଥର ଡେମୋକ୍ରାଟିକ୍ ରିପବ୍ଲିକ୍ ଅଫ୍ କଙ୍ଗୋର ପଶ୍ଚିମ ସହରରେ ଏହି ରୋଗ ଯୋଗୁଁ 4 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଏବେ 2 ଜଣଙ୍କର ଚିକିତ୍ସା ଚାଲିଛି। କଙ୍ଗୋରେ ବ୍ୟାପିଥିବା ଏହି ରୋଗକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ଜଣାଇଛନ୍ତି। କଙ୍ଗୋର ପଶ୍ଚିମ ଅଞ୍ଚଳରେ ସ୍ଥିତ ବାଣ୍ଡାକା ସହରରେ ଇବୋଲା ମହାମାରୀ ବ୍ୟାପିବା ଆରମ୍ଭ ହୋଇଗଲାଣି। ଏହା କାରଣରୁ ଏଠାରେ 4 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। 2018 ମସିହା ପରେ ଏବେ ପୁଣି ଥରେ ଏହି ରୋଗ କଙ୍ଗୋର ଦ୍ୱିତୀୟ ଭାଗରେ ପହଞ୍ଚି ସାରିଛି। ଏହା ପୂର୍ବରୁ ଇବୋଲା କେବଳ ପୂର୍ବ ଅଞ୍ଚଳକୁ ପ୍ରଭାବିତ କରିଥିଲା। ତ ସେପରି 13 ପାକ ଆତଙ୍କବାଦୀ ନିହତ। ଭାରତକୁ ଅନୁପ୍ରବେଶ ଲାଗି ଉଦ୍ୟମ କରୁଥିବା 13 ଜଣ ପାକିସ୍ତାନୀ ଆତଙ୍କବାଦୀ ଭାରତୀୟ ସେନାର ଗୁଳିମାଡ଼ରେ ନିହତ ହୋଇଛନ୍ତି। ଏଥିସହ ଏକ ଟେରର ଲଞ୍ଚ ପ୍ୟାଡକୁ ମଧ୍ୟ ଧ୍ୱଂସ କରାଯାଇଛି। ଜାମ୍ମୁ କାଶ୍ମୀରର ପୁଞ୍ଜ ଜିଲ୍ଲା ଅନ୍ତର୍ଗତ ମେନ୍ଧାର ସେକ୍ଟରରେ ଏହି ଲଞ୍ଚ ପ୍ୟାଡ୍ ଧ୍ୱଂସ କରାଯାଇଥିବା ବେଳେ ଏଠାରେ ଥିବା 10 ଜଣ ଆତଙ୍କବାଦୀ ନିହତ ହୋଇଥିବା ଜଣାପଡ଼ିଛି। ଅନୁରୂପ ଭାବେ ରାଜୌରୀ ଜିଲ୍ଲା ଅନ୍ତର୍ଗତ ନୌସେରା ସେକ୍ଟର ଅନ୍ତର୍ଗତ ନିୟନ୍ତ୍ରଣ ରେଖା ନିକଟରେ ସେନା ଗୁଳିରେ 3 ଜଣ ପାକିସ୍ତାନୀ ଆତଙ୍କବାଦୀ ନିହତ ହୋଇଛନ୍ତି। ବିପୁଳ ଅସ୍ତ୍ରଶସ୍ତ୍ର ଧରି ସେମାନେ ସୀମା ପାର ହେଉଥିବା ବେଳେ ଏଭଳି।
ଘଟଣା ଘଟିଥିବା ଅଧିକାରୀଙ୍କ ସୂତ୍ରରୁ ପ୍ରକାଶ ପାଇଛି। ତ ସେହିପରି ପୋଲିସ ହେଫାଜତରେ କୃଷ୍ଣକାୟଙ୍କ ମୃତ୍ୟୁକୁ ନେଇ ଆମେରିକାରେ ଥମୁନି ଉତ୍ତେଜନା, 40 ସହରରେ କର୍ଫ୍ୟୁ। ପୋଲିସ ହେଫାଜତରେ ଥିବା ଜଣେ କୃଷ୍ଣକାୟ ମୃତ୍ୟୁକୁ ନେଇ ଆମେରିକାରେ ଥମୁନି ଉତ୍ତେଜନା। ହ୍ୱାଇଟ୍ ହାଉସ୍ ବାହାରେ ପୁଣି ବିକ୍ଷୋଭକାରୀ ଜୋରଦାର ବିକ୍ଷୋଭ କରିଛନ୍ତି। ଅନେକ ସହରରେ ଦଙ୍ଗା ପରିସ୍ଥିତି ସୃଷ୍ଟି ହୋଇଛି। ଏପରିକି ଦଙ୍ଗା ସାଙ୍ଗକୁ ଲୁଟପାଟ ଚାଲିଥିବା ଖବର ମଧ୍ୟ ମିଳିଛି। ଦଙ୍ଗା ରାଜଧାନୀ ୱାଶିଂଟନ ଡିସି ଏବଂ ହ୍ୱାଇଟ୍ ହାଉସ୍ ପର୍ଯ୍ୟନ୍ତ ପହଞ୍ଚିଗଲାଣି। ହ୍ୱାଇଟ୍ ହାଉସ୍ ବାହାରେ ପୁଣି ବିକ୍ଷୋଭକାରୀ ଜୋରଦାର ବିକ୍ଷୋଭ କରିଛନ୍ତି। ପରିସ୍ଥିତିକୁ ଦେଖିବା ପରେ ୱାଶିଂଟନ ଡିସିରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶନାରେ ସେନା ମୁତୟନ କରାଯାଇଛି। ତ ସେପରି ପୁଅକୁ ପିଟି ପିଟି ମାରିଦେଲା ବାପା। 22 ବର୍ଷୀୟ ପୁଅକୁ ପିଟି ପିଟି ମାରିଦେଲା ନିଷ୍ଠୁର ବାପା। ଏଭଳି ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ସରଗୁଲି ଗାଁ ପାଖ କୁମୁଲି ଛକ ନିକଟରେ। ହତ୍ୟା ପରେ ଅଭିଯୁକ୍ତ ବାପା ଫେରାର, ପୁଲିସର ତନାଘନା ଆରମ୍ଭ। ବାପା ପିଟି ପିଟି ମାରିଥିବା ଅଭିଯୋଗ କଲେ ଅନ୍ୟ ଚାରି ପୁଅ। ଅଭିଯୁକ୍ତ 10 ବର୍ଷ ତଳେ ନିଜ ସ୍ତ୍ରୀକୁ ହତ୍ୟା କରି ଜେଲ୍ ଯାଇଥିଲେ। ପରେ ଦ୍ୱିତୀୟ ବିବାହ କରି କୁମୁଲି ଛକ ନିକଟରେ ରହୁଥିଲେ। ହେଲେ କ'ଣ ପାଇଁ ପୁଅକୁ ମାରିଲେ କିଛି ଜଣାପଡ଼ିନାହିଁ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ତ ସେପରି ଏବର୍ଷ ବିଦେଶରେ ଗଡ଼ିବନି ରଥ। କରୋନା ଲାଗି ପୁରୀରେ ଏଥର ଭକ୍ତଙ୍କ ବିନା ରଥଯାତ୍ରା ହେବ। ଶ୍ରୀଜୀଉଙ୍କ ପହଣ୍ଡିରୁ ଆରମ୍ଭ କରି ରଥଟଣା ପର୍ଯ୍ୟନ୍ତ ସବୁକିଛି ସେବାୟତ ଓ ପୋଲିସ ଦ୍ୱାରା କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ହେଲେ ପ୍ରତିବର୍ଷ ଦେଶ ବିଦେଶରେ ଅନୁଷ୍ଠିତ ହେଉଥିବା ରଥଯାତ୍ରା ହେବା ନେଇ ଅନିଶ୍ଚିତତା ଲାଗି ରହିଛି। ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତିର ଉପସ୍ଥିତି ସମଗ୍ର ବିଶ୍ୱରେ ରହିଛି। ସବୁଠି ଶ୍ରୀ ଜଗନ୍ନାଥ ମନ୍ଦିର ଓ ଇସ୍କନ ମନ୍ଦିର ରହିଛି, ଯେଉଁଠାରେ ପ୍ରତିବର୍ଷ ମହାସମାରୋହରେ ତିନି ଠାକୁରଙ୍କ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ହେଲେ ଚଳିତ ବର୍ଷ ବିଦେଶରେ ବହୁ ସ୍ଥାନରେ ରଥଯାତ୍ରା ହେବା ସମ୍ଭାବନା କ୍ଷୀଣ ରହିଥିବା ସୂଚନା ମିଳିଛି। ୟୁରୋପୀୟ ରାଷ୍ଟ୍ରଗୁଡ଼ିକରେ କରୋନା ସଂକ୍ରମଣ ମାରାତ୍ମକ ରୂପ ନେଉଥିବାରୁ ସେସବୁ ସ୍ଥାନରେ ଏଥର ରଥଯାତ୍ରା ନ ହେବା ଏକ ପ୍ରକାର ନିଶ୍ଚିତ ହୋଇଛି। କରୋନା ଲାଗି ସମସ୍ତ ଉତ୍ସବ, ମହୋତ୍ସବ ଏବଂ କାର୍ଯ୍ୟକ୍ରମକୁ ବାତିଲ କରାଯାଇଥିବାରୁ 30ରୁ ଅଧିକ ଦେଶରେ ରଥଯାତ୍ରା ହେବନି ବୋଲି କୁହାଯାଉଛି। ତ ସେପରି ସୌରଶକ୍ତି ଚାଳିତ ହେବ ବିଧାନସଭା। ଓଡ଼ିଶା ବିଧାନସଭା ସୌରଶକ୍ତି ଚାଳିତ ହେବ। ବିଧାନସଭା ଛାତ ଉପରେ ସୌରଶକ୍ତି ପ୍ରକଳ୍ପ ସ୍ଥାପନ ହେବ। ଏନେଇ ସୋମବାର ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଆସନ୍ତା ସେପ୍ଟେମ୍ବର ଶେଷ ସୁଦ୍ଧା ବିଧାନସଭାକୁ ସୌରଶକ୍ତି ଚାଳିତ କରାଯିବ ବୋଲି ଅକ୍ଷୟ ଶକ୍ତି ବିକାଶ ସଂସ୍ଥା ଓରେଡା ଯୁଗ୍ମ ସଚିବ ନିର୍ଦ୍ଦେଶକ ଅଶୋକ ଚୌଧୁରୀ କହିଛନ୍ତି। ଏଥିରେ 35 ଲକ୍ଷ ଟଙ୍କା ବ୍ୟୟ କରାଯିବ। ଏହି ପ୍ରକଳ୍ପର କାର୍ଯ୍ୟ ଶାନ୍ତି ଆସୋସିଏଟକୁ ଦିଆଯାଇଛି। ଛାତର ବର୍ଗ ଅନୁଯାୟୀ 90 କିଲୋୱାଟର ପ୍ଲାଣ୍ଟ ସ୍ଥାପିତ ହେବ। ତ ସେପରି ଆର୍ମେନିଆ ପ୍ରଧାନମନ୍ତ୍ରୀଙ୍କୁ କରୋନା। ମହାମାରୀ କରୋନା ଏବେ ବିଶ୍ୱର 213ଟି ଦେଶରେ ବ୍ୟାପିଥିବା ବେଳେ ଏହି ଭୟାନକ ମହାମାରୀରେ ଆର୍ମେନିଆର ପ୍ରଧାନମନ୍ତ୍ରୀ ସଂକ୍ରମିତ ହୋଇଛନ୍ତି। ଡାକ୍ତରୀ ଯାଞ୍ଚ ପରେ କରୋନା ପଜିଟିଭ ଚିହ୍ନଟ ହେବା ପରେ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସରେ ଆଇସୋଲେସନରେ କରାଯିବା ନେଇ ଘୋଷଣା କରାଯାଇଛି। ଆର୍ମେନିଆ ପ୍ରଧାନମନ୍ତ୍ରୀଙ୍କ ସମେତ ତାଙ୍କ ପୁରା ପରିବାର କରୋନାରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ନିକୋଲ ପାସିନିୟନଙ୍କ ସମେତ ତାଙ୍କ ପୁରା ପରିବାରକୁ ଆଇସୋଲେସନରେ ରଖାଯାଇଛି। ପ୍ରଧାନମନ୍ତ୍ରୀ ନିକୋଲଙ୍କଠାରେ କୌଣସି କରୋନା ଲକ୍ଷଣ ଦେଖିବାକୁ ମିଳିନାହିଁ। ପୂର୍ବରୁ ବ୍ରିଟେନର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇ ସୁସ୍ଥ ହୋଇଛନ୍ତି। ତ ସେପରି 10ରେ ଓଡ଼ିଶା ଛୁଇଁପାରେ ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ସୋମବାର କେରଳ ଛୁଇଁଛି। ଆଉ 9 ଦିନ ଭିତରେ ଓଡ଼ିଶାରେ ପାଦ ଥାପିବ। ସେଥିପାଇଁ ପାଗ ଅନୁକୂଳ ରହିଛି। ଆସନ୍ତା 8 ତାରିଖରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ମୌସୁମୀ ଅଧିକ ସକ୍ରିୟ ହେବ ଏବଂ ଆଗକୁ ବଢ଼ିବ। ମୌସୁମୀ ଉପକୂଳ ଓଡ଼ିଶାର ବାଲେଶ୍ୱର, ପୁରୀ ଦେଇ ରାଜ୍ୟକୁ ପ୍ରବେଶ କରିବ। ଉପକୂଳବର୍ତ୍ତୀ ଜିଲ୍ଲା କେନ୍ଦ୍ରାପଡ଼ା, କଟକ, ଯାଜପୁର, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ପୁରୀ ଆଦି ଜିଲ୍ଲାରେ ବର୍ଷା ପରିମାଣ ବଢ଼ିବ। ଚଳିତ ବର୍ଷ ମୌସୁମୀ ଭଲ ବର୍ଷିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଜୁନରୁ ସେପ୍ଟେମ୍ବର ମଧ୍ୟ ରାଜ୍ୟରେ 96ରୁ 104% ବର୍ଷା ହେବ ବୋଲି ଅନୁମାନ କରାଯାଉଛି। ଜୁଲାଇରେ 106 ମିଲିମିଟର ବର୍ଷା ହେବା ବେଳେ ଅଗଷ୍ଟରେ 96% ବର୍ଷା ହେବ ବୋଲି ଆକଳନ କରାଯାଇଛି। ତ ସେପରି ଏଲ୍ପିଜି ଦର 11 ଟଙ୍କା 50 ପଇସା ବୃଦ୍ଧି। ସୋମବାର ଅଣ ସବସିଡି ଏଲ୍ପିଜି କ୍ଷେତ୍ରରେ ସିଲିଣ୍ଡର ପିଛା 11 ଟଙ୍କା 50 ପଇସା ମୂଲ୍ୟ ବୃଦ୍ଧି ଘଟିଛି। ସେଭଳି ବିମାନ ଇନ୍ଧନ ବା ଏଟିଏଫ୍ ମୂଲ୍ୟ ପ୍ରାୟ 56 ଟଙ୍କା 5 ପଇସା ବଢ଼ିଥିବା ଜଣାପଡ଼ିଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦରରେ ପରିବର୍ତ୍ତନ ଆସିବା ଯୋଗୁଁ ଏଭଳି ସ୍ଥିତି ଉପୁଜିଛି। ତ ସେପରି ମଝି ସିଟ୍ ଖାଲି ରଖିବାକୁ ବିମାନ କମ୍ପାନୀକୁ ନିର୍ଦ୍ଦେଶ। ବର୍ତ୍ତମାନ କରୋନା ମାମଲା ବଢ଼ୁଥିବାରୁ ସରକାର ଏହାକୁ ନଜରରେ ରଖି କଟକଣା କୋହଳ କରିଥିଲେ ମଧ୍ୟ ସତର୍କତା ଅବଲମ୍ବନ କରୁଛନ୍ତି। ମେ ମାସ 25 ପରଠାରୁ ସାରା ଦେଶରେ ଘରୋଇ ବିମାନ ଉଡ଼ାଣକୁ ଅନୁମତି ମିଳିଛି। ଏଭଳି ସ୍ଥିତିରେ ବିମାନ ମଧ୍ୟରେ ମଝି ସିଟ୍କୁ ଖାଲି ରଖିବାକୁ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ରହିଛି। ଅଧିକ ପାସେଞ୍ଜର ଲୋଡ୍ ରହିବା କ୍ଷେତ୍ରରେ ଯଦି କମ୍ପାନୀ ମଝି ସିଟ୍କୁ ବ୍ୟବହାର କରନ୍ତି, ତେବେ ଅତିରିକ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବାକୁ ମଧ୍ୟ କୁହାଯାଇଛି। ଏଥିଲାଗି ତିନି ଲେୟର ବିଶିଷ୍ଟ ଫେସ୍ ମାସ୍କ, ଫେସ୍ ସିଲ୍ଡ ବ୍ୟବହାର କରିବାକୁ ଡିଜିସିଏ ଏୟାର ଅର୍ଡରରେ କହିଛି। ତ ସେପରି ଭୀମ୍ ଆପ୍ରୁ 7 ମିଲିୟନ ଡାଟା ଚୋରି ଅଭିଯୋଗ। ଦିନକୁ ଦିନ ସାଇବର ଅପରାଧ ମାମଲା ବଢ଼ୁଥିବା ବେଳେ ଆଉ ଏକ ମାମଲା ସାମ୍ନାକୁ ଆସିଛି। ମୋବାଇଲ ପେମେଣ୍ଟ ଆପ୍ଲିକେସନ ଭୀମ୍ ଆପ୍ରୁ ପ୍ରାୟ 70 ଲକ୍ଷ ଡାଟା ଚୋରି ହୋଇଥିବା Israel cyber security firm VPN Mentor ସୂଚନା ଦେଇଛି। ଏହିସବୁ ତଥ୍ୟ ଆମାଜନ ୱେବ୍ ସର୍ଭିସ୍ S3ରେ ପ୍ରକାଶିତ ହୋଇଛି। ଭିପିଏନ୍ ମେଣ୍ଟରରେ ବରିଷ୍ଠ ଗବେଷକ ରାନ୍ ଲୋକାର ଏବଂ ନୋମ୍ ରୋଟମ୍ ଏହି ଡାଟା ଚୋରି ସମ୍ପର୍କରେ ଜାଣିବାକୁ ପାଇଛନ୍ତି। ଭାରତର ବିଭିନ୍ନ ବର୍ଗର ଲୋକଙ୍କ ତଥ୍ୟ ଯଥା ଆଧାର, ପାନ୍, ମୋବାଇଲ ନମ୍ବର, ବ୍ୟାଙ୍କ ତଥ୍ୟ ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଚୋରି ହୋଇଯାଇଥିବା ରିପୋର୍ଟରେ କୁହାଯାଇଛି। ଲୋକଙ୍କର କୌଣସି ତଥ୍ୟ ଚୋରି ହୋଇନଥିବା ସରକାର କହିଛନ୍ତି।
ତ ସେପରି ଇଣ୍ଡିଆ ନା ଭାରତ ବିଚାର ଆଜି। ଦେଶର ନାମ ଇଣ୍ଡିଆ ବଦଳରେ କେବଳ ଭାରତ ରଖାଯିବା ସଂକ୍ରାନ୍ତ ମାମଲାର ଶୁଣାଣି ସୁପ୍ରିମକୋର୍ଟରେ ମଙ୍ଗଳବାର ଆରମ୍ଭ ହେବ। ସ୍ୱାଧୀନତା ପରେ 1949ରେ ଭାରତର ସମ୍ବିଧାନ ସଭା ଦେଶ ପାଇଁ ଏହି ଦୁଇଟି ନାମ ଇଣ୍ଡିଆ ଓ ଭାରତ ରଖିଥିଲେ ମଧ୍ୟ ଏହାକୁ ନେଇ ବିତର୍କ ହୋଇଥିଲା। ଅଧିକାଂଶ ମୂଳ ନାମ ଭାରତକୁ ସମର୍ଥନ କରିଥିଲେ। ଏହି ପରିପ୍ରେକ୍ଷୀରେ ଦେଶର ନାମ ସରକାରୀ ଭାବେ କେବଳ ଭାରତ ରଖାଯିବା ଉଦ୍ଦେଶ୍ୟରେ ସୁପ୍ରିମକୋର୍ଟରେ ମାମଲା ଦାୟର ହୋଇଛି। ଦିଲ୍ଲୀର ନାମା ନାମକ ଜଣେ ବ୍ୟକ୍ତି ଇଣ୍ଡିଆ ଦାସତ୍ୱରେ ପରିଚାୟକ ବୋଲି ଦର୍ଶାଇବା ସହ ସମ୍ବିଧାନ ଧାରା 1ର ସଂଶୋଧନ କରାଯାଇ ଇଣ୍ଡିଆ ନାମକୁ ରଦ୍ଦ କରିବାକୁ ଆବେଦନ କରିଛନ୍ତି। ତ ସେପରି ଜୁନରେ 8 ଦିନ ବନ୍ଦ ରହିବ ବ୍ୟାଙ୍କ। ସୋମବାରଠାରୁ ଆରମ୍ଭ ହୋଇଛି ଦେଶର ଅନଲକ୍ 1.0। ଅନୁରୂପ ଭାବେ ରାଜ୍ୟରେ 11ଟି ଜିଲ୍ଲାରେ ପ୍ରତି ସପ୍ତାହର ଶନିବାର ଏବଂ ରବିବାର ସଟ୍ଡାଉନ୍ ଘୋଷଣା କରାଯାଇଛି। ତେଣୁ ଇଣ୍ଟରନେଟ୍ ବ୍ୟାଙ୍କିଂ ଏବଂ ମୋବାଇଲ ବ୍ୟାଙ୍କିଂ ମାଧ୍ୟମରେ ଉପଭୋକ୍ତାମାନେ ସେମାନଙ୍କର ସମସ୍ତ ବ୍ୟାଙ୍କ କାର୍ଯ୍ୟ ସମାଧାନ କରିବାକୁ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ପକ୍ଷରୁ ପରାମର୍ଶ ଦିଆଯାଇଛି। ଏଭଳି ସ୍ଥଳେ ଯଦି ବ୍ୟାଙ୍କର ଶାଖାକୁ ଯିବାକୁ ଅତି ଜରୁରୀ ପଡ଼େ, ତେବେ ଜାଣି ରଖନ୍ତୁ, ଜୁନ୍ ମାସରେ ବ୍ୟାଙ୍କ ମୋଟ 8 ଦିନ ବନ୍ଦ ରହିପାରେ। ମିଳିଥିବା ତଥ୍ୟ ଅନୁଯାୟୀ ଚଳିତ ମାସ 7 ରବିବାର, 13 ଦ୍ୱିତୀୟ ଶନିବାର ଏବଂ 14 ତାରିଖରେ ରବିବାର ଯୋଗୁଁ ବ୍ୟାଙ୍କ ବନ୍ଦ ରହିବ। ତେବେ ଜୁନ୍ 15ରେ ରଜ ପାଇଁ ବ୍ୟାଙ୍କ ଛୁଟି, ଜୁନ୍ 21ରେ ରବିବାର ଆଉ ଜୁନ୍ 23ରେ ରଥଯାତ୍ରା ପାଇଁ ପୁନର୍ବାର ବ୍ୟାଙ୍କ ଛୁଟି ହେଉଛି। ତ ସେପରି ହିପ୍ ବାର୍ ଆପ୍ରେ ଓଡ଼ିଶାରେ ଆଲକୋହଲିକ୍ ପାନୀୟର ହୋମ୍ ଡେଲିଭରି ଆରମ୍ଭ। ହିପ୍ ବାର୍ ଭାରତର ପ୍ରଥମ ସ୍ୱତନ୍ତ୍ର ଆଲକୋହଲିକ୍ ପାନୀୟ ଡେଲିଭରି ଆପ୍ ଏହାର ସେବାକୁ ଓଡ଼ିଶାରେ ଆରମ୍ଭ କରିଛି। ବର୍ତ୍ତମାନ ଏହି ଡେଲିଭରି ସେବାକୁ କଟକରେ ଆରମ୍ଭ କରାଯାଇଛି ଓ ଏହାକୁ ଟିୟର 2 ସହର ଯଥା ସମ୍ବଲପୁର, ବ୍ରହ୍ମପୁର, ରାଉରକେଲାରେ ଖୁବ୍ ଶୀଘ୍ର ଆରମ୍ଭ କରାଯିବ। ଭୁବନେଶ୍ୱରରେ ମଧ୍ୟ ଏହାର ଆଶା କରାଯାଉଛି। ହିପ୍ ବାର୍ ଡେଲିଭରି ଆପ୍ 100% ଭାବରେ ସରକାରୀ ନିୟମର ସୁନିଶ୍ଚିତ କରୁଛି ଓ ବାଧ୍ୟତାମୂଳକ ୟୁଜର୍ସ ପ୍ରମାଣନ ଓ ବୟସ ଯାଞ୍ଚ ପ୍ରକ୍ରିୟା ଅନୁପାଳନ କରୁଛି। ଗ୍ରାହକମାନେ ହିପ୍ ବାର୍ ଆପ୍ ବ୍ୟବହାରକାରୀ ସୁବିଧା ମାଧ୍ୟମରେ ସେମାନଙ୍କ ଅର୍ଡର ସବୁ କରିପାରିବେ। ଏହା ଉଭୟ ଆଇଓଏସ୍ ଓ ଆଣ୍ଡ୍ରଏଡ୍ ଆପ୍ରେ ଉପଲବ୍ଧ ରହିଛି ଓ ଏହାର ଡେଲିଭରିକୁ ନିର୍ଦ୍ଦିଷ୍ଟ ଟାଇମ୍ ସ୍ଲଟ୍ରେ କରାଯିବ। ସକାଳ 7ଟାରୁ ଅପରାହ୍ନ 4ଟା ପ୍ରଦାନ କରାଯାଇଥିବା ଅର୍ଡରକୁ ସେହି ଦିନର ଉପଲବ୍ଧ ପରବର୍ତ୍ତୀ 2 ଘଣ୍ଟା ଟାଇମ୍ ସ୍ଲଟ୍ରେ ଡେଲିଭରି କରାଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ଏଇଭଳି ଡେଲି ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।